ବାପାଙ୍କୁ କୃଷି କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ସୌରଚାଳିତ ସ୍ପ୍ରେ ମେସିନ୍ ଉଦ୍ଭାବନ କଲେ ପୁଅ। ଏଭଳି ମେସିନ୍ ଉଦ୍ଭାବନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାହାଦୁରନଗର ଗାଁର ତତ୍ସତ ସ୍ୱାଇଁ। ବାଲେଶ୍ୱର ସତ୍ୟସାଇ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ତତ୍ସତ ନିଜର ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଏହି ମେସିନ୍ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବାପାଙ୍କ ସହାୟତା ପାଇଁ ପୁଅର ଅଭିନବ ପ୍ରୟାସ। କୃଷି କ୍ଷେତ୍ରରେ ବାପାଙ୍କୁ ସହଯୋଗ କରିବା ପାଇଁ ଉଦ୍ଭାବନ କଲେ ସୌରଚାଳିତ ସ୍ପ୍ରେ ମେସିନ୍। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ବାହାଦୁରନଗର ଗାଁର ବିଶ୍ୱନାଥ ଓ ପ୍ରମିଳା ସ୍ୱାଇଁଙ୍କ ଏକମାତ୍ର ପୁଅ ତତ୍ସତ ସ୍ୱାଇଁ ବାଲେଶ୍ୱର ସତ୍ୟସାଇ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। କ୍ଷେତରେ ବିଷ ପକାଇବା ପାଇଁ ବାପାଙ୍କ ସହ କ୍ଷେତକୁ ଯାଆନ୍ତି ତତ୍ସତ। ହେଲେ ବିଲରେ ବାପାଙ୍କ କଷ୍ଟ ଦେଖି ସେ ସହିପାରିନଥିଲେ। ଫଳରେ ବାପାଙ୍କ କଷ୍ଟ ଲାଘବ କରିବା ପାଇଁ ନିର୍ମାଣ କଲେ ଏକ ସୌରଚାଳିତ ସ୍ପ୍ରେ ମେସିନ୍। କୃଷି ଉପଯୋଗୀ ଓ କୃଷି କ୍ଷେତ୍ରରେ ସବୁ ପ୍ରକାର କାମ ପାଇଁ ଏପରି ଅଭିନବ ପ୍ରୟାସ କରି ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି ତତ୍ସତ।
ମୋ ବାପା ଜଣେ ହେଲେ ଆମର ଫାର୍ମର, ଯିଏକି ଚାଷୀ ଜଣେ। ସିଏ ଚାଷବାସ କରନ୍ତି। ମୁଁ ସେ ଚାଷ ଦେଖିଛି ଆଉ ଏବେ ମୁଁ ବିଷ ମଧ୍ୟ ମୁଁ ନିଜେ ପକେଇଛି, କାରଣ ସେ ଆଗରୁ ଥିଲା ହ୍ୟାଣ୍ଡେଲ୍ ବାଲା, ବହୁତ କଷ୍ଟ ଦିଏ। ଆମେ ଯିଏକି ଏଥିରେ ହ୍ୟାଣ୍ଡେଲ୍ ଆଉ ନାହିଁ, ସୁଇଚ୍ ଦ୍ୱାରା ଆମେ କାମ କରିପାରିବା। ଆଉ ଏହା ସୋଲାର ଉପରେ ଯେଉଁଟା ସୋଲାର ଦ୍ୱାରା ଚାର୍ଜ ବି ହେଲା।
ବିଲକୁ ଯାଇଥିଲେ ମୋ ସାଥିର ବିଷ ପକାଇବା ନେଇକି, ତେଣୁକରି ସିଏ କଷ୍ଟ ଅନୁଭବ କଲେ। ଏତେ କଷ୍ଟ ହ୍ୟାଣ୍ଡେଲ୍ ମରା ହେଉଛି, ହ୍ୟାଣ୍ଡେଲ୍ ଯେମିତି ନ ମରା ହେବ, ମାନେ ଡେଭଲପମେଣ୍ଟ ନା ହାଲୁକା ହେବ, ସେଇ ହିସାବରେ ସିଏ ତିଆରି କଲେ। ଆଉ
ନିଜର ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଏହି ମେସିନ୍ ନିର୍ମାଣ କରିଛନ୍ତି ତତ୍ସତ। ବାପା ଦେଇଥିବା ନିଜ ପକେଟ ଖର୍ଚ୍ଚରୁ କିଛି ସଞ୍ଚୟ କରି ସେଥିରେ ଗୋଟିଏ ସୋଲାର ପ୍ୟାନେଲ, 12 ଭୋଲ୍ଟର ବ୍ୟାଟେରୀ, 12 ଭୋଲ୍ଟର ମଟର ପମ୍ପ, ଦୁଇଟି ପାଇପ୍ ଓ ଗୋଟିଏ ସୁଇଚ୍ ବ୍ୟବହାର କରି ଏହି ମେସିନ୍ ତିଆରି କରିଛନ୍ତି। ଏଥିପାଇଁ ତାଙ୍କୁ ଲାଗିଥିଲା 20 ଦିନ ସମୟ। ଏହି ସ୍ପ୍ରେ ମେସିନ୍ଟି ଇଲେକ୍ଟ୍ରିକ୍ ସାହାଯ୍ୟରେ ମଧ୍ୟ ଚାର୍ଜ ହୋଇପାରିବ। ତେବେ ସ୍ପ୍ରେ ମେସିନ୍ ଠାରୁ ସୌର ପ୍ଲେଟ୍ଟି ଉଚ୍ଚରେ ଥିବାରୁ ଏହା ଚାଷୀ ମୁଣ୍ଡକୁ ଖରା ଦାଉରୁ ରକ୍ଷା କରିପାରିବ। ଏହି ମେସିନ୍ ଦ୍ୱାରା ଚାଷୀମାନେ ବିନା ପରିଶ୍ରମରେ 4 ଏକରରୁ ଅଧିକ ଜମିରେ ସ୍ପ୍ରେ କରିପାରିବେ। ତେବେ ଏହା ଚାଷ ଉପଯୋଗୀ ହୋଇଥିବାରୁ ଏହାକୁ ବ୍ୟବହାର କରି ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ଗାଁର ଛୋଟ ପିଲାଟେ, ବହୁତ ଗରିବ ପିଲା, ବହୁତ କଷ୍ଟ ଅନୁଭବ କରି ସେ ଗୋଟିଏ ଜିନିଷ ତିଆରି କରିଛି। କଷ୍ଟରୁ ଅନୁଭବ ପାଇବା ପାଇଁ ମଣିଷ ଲୋକମାନେ ବହୁତ କଷ୍ଟ କରି ବିଷ ପକାଉଥିଲେ। ସେ ବିନା ପରିଶ୍ରମର ବିଷ ପକାଇ ପାରିବେ, ବିନା ପରିଶ୍ରମର ପଡ଼ିବ। ବହୁତ ଲୋକମାନେ ବହୁତ ଉନ୍ନତି କରିବେ ଏ ଜିନିଷ ଦ୍ୱାରା। ବହୁତ କଷ୍ଟ ଅନୁଭବ କରୁଥିଲେ।
ବହୁତ ସୁବିଧାଜନକ ହେଉଛି। ଆଉ ଏଥିରେ ବି ଆମକୁ ଚାଷୀ ଭାଇମାନଙ୍କୁ ଯେଉଁ ହ୍ୟାଣ୍ଡେଲ୍ ମାରି କଷ୍ଟ କରିବାକୁ ପଡ଼ୁଥିଲା, ତା ବି ଆରାମସେ ହୋଇପାରୁଛି। ଆଉ ଥରେ ବି ତା ଉପରେ ଦେଖିବେ, ଯେଉଁ ଖରା ହେଉଛି, ଚାଷୀ ଭାଇମାନଙ୍କୁ କେତେ କଷ୍ଟ ହେଉଥିଲା, ତା ବି ସୋଲାର ତା ଉପରେ ଅଛି, ଆଉ କିଛି ଖରା ପଡ଼ୁନାହିଁ। ଆଉ ଏହାକୁ ଥରେ ଚାର୍ଜ କଲେ 8-10 ଘଣ୍ଟା ଆରାମସେ ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ।
ଏହି ମେସିନ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 3500 ଟଙ୍କା। ତେବେ ଏହାର ପ୍ରସାର ପାଇଁ କୃଷି ବିଭାଗ ପଦକ୍ଷେପ ନେଲେ ଚାଷୀମାନେ ଉପକୃତ ହୋଇପାରିବେ। ଏହା ସହ ସରକାରୀ ପ୍ରୋତ୍ସାହନ ମିଳିଲେ କୃଷି ଓ କୃଷକଙ୍କ ପାଇଁ ଆଉ କିଛି ନୂଆ ଉଦ୍ଭାବନ କରିପାରିବେ ବୋଲି ଆଶା ରଖିଛନ୍ତି ତତ୍ସତ। ଭଦ୍ରକରୁ ଚିନ୍ମୟ ମାଝୀ, MBC news.